ମାସ ତାର 30 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। କ୍ରୋଧ ହତ୍ୟା କରିଥାଏ। କ୍ରୋଧ କ'ଣ କରିଥାଏ? ହତ୍ୟା କରିଥାଏ। ଆୟୁବ ପୁସ୍ତକ ତାର 5 ପର୍ବ ତାର 2 ପଦ ଧ୍ୟାନ କରିବା ପାଇଁ ଯିବା। ପଢ଼।
କାରଣ ବିରକ୍ତି ଅଜ୍ଞାନକୁ ନାଶ କରେ।
କାରଣ ବିରକ୍ତି ଅଜ୍ଞାନକୁ ନାଶ କରେ।
ଓ ଅନ୍ତର୍ଜ୍ୱାଳା ନିର୍ବୋଧକୁ ବଧ।
ଆଉ ଅନ୍ତର୍ଜ୍ୱାଳା ନିର୍ବୋଧକୁ କ'ଣ କରେ? ବଧ କରେ। କେତେ ବଡ଼ ବିଷୟ ଅଟେ! ହଁ, ଏ କେତେ ସତ୍ୟ, ଏ ବିଷୟ କେତେ ସତ୍ୟ, ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଆମେ ଦେଖୁଛେ ହାମନ ଏଷ୍ଟରରେ, ଏଷ୍ଟର ତାର 3 ପର୍ବ 5 ପଦ ଏବଂ 7 ପର୍ବ 10 ପଦରେ ଆମେ ପଢ଼ିବା ପାଇଁ ପାଉଛେ। ଏଷ୍ଟର ତାର 3 ପର୍ବ 5 ପଦ। ହାମନ କ୍ରୋଧରେ ପରିପୂର୍ଣ୍ଣ ହେଲା। ଆଉ ଶେଷରେ ଆମେ ଦେଖୁଛେ, ସେହି ନିଜେ ଯେଉଁ ଫାଶୀ ଖୁଣ୍ଟ ମର୍ଦ୍ଦଖୟ ନିମନ୍ତେ ରଖିଥିଲା, ସେ ନିଜେ ସେଇ ଖୁଣ୍ଟରେ ଝୁଲିଲା। ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ପଢ଼ ଏଷ୍ଟର ତାର 3 ପର୍ବ 5 ପଦ।
ଯେତେବେଳେ ହାମନ ଦେଖିଲା ଯେ ଯେତେବେଳେ ହାମନ ଦେଖିଲା ଯେ ମର୍ଦ୍ଦଖୟ ନତ ହେଲା ନାହିଁ କିମ୍ବା ତାହାକୁ ପ୍ରଣାମ କଲା ନାହିଁ, ସେତେବେଳେ ସେ କ୍ରୋଧରେ ପରିପୂର୍ଣ୍ଣ ହେଲା।
ଜୋର ଆଉଥରେ ପଢ଼। ହାମନ ଯେତେବେଳେ ଦେଖିଲା ଯେ ମର୍ଦ୍ଦଖୟ
ପ୍ରଣାମ କଲା ନାହିଁ।
ପ୍ରଣାମ କଲା ନାହିଁ। କାହାକୁ ପ୍ରଣାମ କଲା ନାହିଁ? ହାମନକୁ ପ୍ରଣାମ କଲା ନାହିଁ କି ତାହାଙ୍କ ନିକଟରେ ନତ ହେଲା ନାହିଁ। ସେଥିପାଇଁ ହାମନ କ'ଣ କଲେ? କ୍ରୋଧିତ ହେଲେ। ରାଜା ପାଖରେ ହାମନ ଥିଲେ। ରାଜାଙ୍କ ନାମ କ'ଣ? ଅକ୍ଷେଶ୍ୱର ରାଜା। ସେ ରାଜାଙ୍କ ପାଖରେ ହାମନ, ରାଜା ଏବଂ ତାଙ୍କ ତଳେ ହାମନ ସେନାପତି ଥିଲେ, କିନ୍ତୁ ସମସ୍ତ ଅଧିକାର ତାଙ୍କ ପାଖରେ ଥିଲା। ସେ ରାଜାକୁ ନମସ୍କାର କଲେ, ପ୍ରଣାମ କଲେ, କିନ୍ତୁ ହାମନକୁ ପ୍ରଣାମ ନ କରିବାରୁ ସେ ମର୍ଦ୍ଦଖୟ ପ୍ରତି ହାମନ କ'ଣ କଲେ? କ୍ରୋଧିତ ହୋଇଗଲେ ଆଉ କ୍ରୋଧରେ ପରିପୂର୍ଣ୍ଣ ହୋଇଗଲେ। ଆମେ ସେ ଷ୍ଟୋରି ଜାଣିଛେ। ତ 7 ପର୍ବ 10 ପଦ ଲେଖାଯାଏ। କ'ଣ ଲେଖାଯାଏ? 7 ପର୍ବ 10 ପଦ। ହାମନ କ'ଣ କଲେ ମର୍ଦ୍ଦଖୟକୁ? 7 ପର୍ବ 10 ପଦ।
ପୁଣି ସେ ରାଜା ଅକ୍ଷେଶ୍ୱର ନାମରେ ଲେଖି ଓ ରାଜାର ଅଙ୍ଗୁଳିରେ। ଏଥିରେ ହାମନ ମର୍ଦ୍ଦଖୟ ନିମନ୍ତେ ଯେଉଁ ଫାଶୀ କାଠ ପ୍ରସ୍ତୁତ କରିଥିଲା, ତହିଁ ଉପରେ ସେମାନେ ହାମନକୁ ଫାଶୀ ଦେଲେ। ତହିଁରେ ରାଜାର କ୍ରୋଧ ଶାନ୍ତ ହେଲା।
ଏଠି ଆମେ ଦେଖୁଛେ କ'ଣ? ଯେଉଁ ହାମନ ଗର୍ବ ଅହଙ୍କାର, କାହିଁକି ମୋତେ ସେ ପ୍ରଣାମ କଲା ନାହିଁ, କାହିଁକି ମୋ ନିକଟରେ ନତ ହେଲା ନାହିଁ ବୋଲି କ୍ରୋଧିତ ହୋଇ ଆଉ ସେଇ ମର୍ଦ୍ଦଖୟଙ୍କ ନିମନ୍ତେ ଏକ ଫାଶୀ କାଠ ପ୍ରସ୍ତୁତ କରିଥିଲେ। ଆଉ ସେଇ ଫାଶୀ କାଠରେ ଆମେ ଦେଖୁଛେ 7 ପର୍ବ 10 ପଦରେ ହାମନକୁ ରାଜା କ'ଣ କଲେ? ଝୁଲାଇ ଦେଲେ। ଅର୍ଥାତ୍ କ୍ରୋଧ କ'ଣ କରିଥାଏ? ଆପଣାକୁ ହିଁ ହତ୍ୟା କରିଥାଏ। ନିଜକୁ ନିଜେ ଆମେ ହତ୍ୟା କରିଥାଏ, ନିଜକୁ ହତ୍ୟା କରିଥାଏ। କ୍ରୋଧ ନିଜକୁ ହିଁ ହତ୍ୟା କରିଥାଏ। ତ ସେଥିପାଇଁ ଆମେମାନେ କ୍ରୋଧ ନ ହେବା ଆବଶ୍ୟକ ଅଟେ। ଆମେ ସେ ଷ୍ଟୋରି ଜାଣିଛେ, କେମିତି ହତ୍ୟା କଲେ, କ'ଣ ପାଇଁ କଲେ। ହଁ, ତ ମୂର୍ଖ ହାମନ ପରି ହୁଅନ୍ତୁ ନାହିଁ। ପରମେଶ୍ୱର କହୁଛନ୍ତି, ମୂର୍ଖ ହାମନଙ୍କ ପରି ହୁଅନ୍ତୁ ନାହିଁ। ଆପଣଙ୍କର କ୍ରୋଧର ଫାଶ ଆପଣଙ୍କ ଗଳାକୁ କଷିବା ପୂର୍ବରୁ ତାହାକୁ ସଦାକାଳ ନିମନ୍ତେ କାଟି ଦିଅନ୍ତୁ। ପରମେଶ୍ୱର ନାମ ଗୌରବ। ସେ ମୂର୍ଖ ହାମନଙ୍କ ପରି ହୁଅନ୍ତୁ ନାହିଁ। ଆପଣଙ୍କର କ୍ରୋଧର ଫାଶ ଆପଣଙ୍କର ଗଳାକୁ କଷିବା ପୂର୍ବରୁ ତାହାକୁ ତୁମେ କ'ଣ କର? ସଦାକାଳ ନିମନ୍ତେ କାଟିଦିଅ। ନହେଲେ ସେ ତୁମେ ସେଇ ଫାଶରେ ଆପଣା ଗଳାରେ କଷିଦେବ, ଯଦି କ୍ରୋଧରେ ପରିପୂର୍ଣ୍ଣ ହେବ। ତ ଯେ ପ୍ରକାର ହାମନ ହେଲେ। ଆୟୁବ ପୁସ୍ତକ ତାର 19 ପର୍ବ 29 ପଦ ଲେଖାଯାଏ, କାରଣ କୋପ ଖଡ଼ଗ ରୂପ ଶାନ୍ତି ଆଣିବ। କାରଣ କୋପ ଖଡ଼ଗ ରୂପ ଶାସ୍ତି ଆଣିବ। ଆୟୁବ ପୁସ୍ତକ ତାର 19 ପର୍ବ 29 ପଦ ପଢ଼।
ପଢ଼।
ତେବେ ତୁମେମାନେ ଖଡ଼ଗ ବିଷୟରେ ଭୀତ ହୁଅ, କାରଣ କୋପ ଖଡ଼ଗରୂପ ଶାସ୍ତି ଆଣିବ। ତହିଁରେ ବିଚାର ଯେ ଅଛି, ତାହା ତୁମେମାନେ ଜାଣିପାରିବ।
ହଁ, ତହିଁରେ
ବିଚାର ଯେ ଅଛି, ତାହା ତୁମେମାନେ ଜାଣିପାରିବ।
ବିଚାର ଯେ ଅଛି, ତୁମେମାନେ ଜାଣିପାରିବ। ସେଥିପାଇଁ ଏ କୋପ ଖଡ଼ଗ ରୂପ ଶାସ୍ତିକି ଆଣିଥାଏ। ଏ କ୍ରୋଧ ଖଡ଼ଗ ରୂପ ଶାସ୍ତିକି ଆଣିଥାଏ। ସେଥିପାଇଁ ଆମେମାନେ ଏସବୁ କୋପ ହେବା ନାହିଁ, କ୍ରୋଧିତ ହେବା ନାହିଁ ବୋଲି ପରମେଶ୍ୱର କୁହନ୍ତି। ହଁ, ତ ଆପଣଙ୍କ କ୍ରୋଧ ନିମନ୍ତେ ଆପଣଙ୍କୁ ଏବେ ଦଣ୍ଡ ମିଳୁଛି ଏବଂ ଶେଷରେ ପରମେଶ୍ୱରଙ୍କର ବିଚାର ହେବ ମଧ୍ୟ। ଶେଷରେ ମଧ୍ୟ ପରମେଶ୍ୱରଙ୍କ ବିଚାର ହେବ। ଏବେ କ୍ରୋଧ ନିମନ୍ତେ ଆପଣଙ୍କୁ କ'ଣ ମିଳୁଛି? ଦଣ୍ଡ ମିଳୁଛି। ଏବଂ ଯେତେବେଳେ ଶେଷରେ ମୃତ୍ୟୁ ବରଣ କରି ଯେତେବେଳେ ବିଚାର ସ୍ଥାନକୁ ଯିବ, ଆଉ ସେତେବେଳେ ପରମେଶ୍ୱର ତୁମର ବିଚାର କରିବେ। ହିତୋପଦେଶ ତାର 19 ପର୍ବ ଆଉ 19 ପଦ ଲେଖାଯାଏ, ଅତିରାଗୀ ଲୋକ ଶାସ୍ତି ଭୋଗ କରିବେ। ପଢ଼ ହିତୋପଦେଶ 19 ପର୍ବ ଆଉ 19 ପଦ।
ଅତି ରାଗି ଲୋକ ଶାସ୍ତି ଭୋଗ କରିବ, ଯେହେତୁ ତୁମ୍ଭେ ତାହାକୁ ଥରେ ଉଦ୍ଧାର କଲେ, ତାହା ତୁମକୁ ପୁନର୍ବାର କରିବାକୁ ହେବ।
ହଁ, ଅତିରାଗୀ ଲୋକ ଶାସ୍ତି ଭୋଗ କରିବ। ପଢ଼ ଏଇଟା ଆଉ ଥରେ।
ଅତି ରାଗି ଲୋକ ଶାସ୍ତି ଭୋଗ କରିବ, ଯେହେତୁ ତୁମ୍ଭେ ତାହାକୁ ଥରେ ଉଦ୍ଧାର କଲେ, ତାହା ତୁମକୁ ପୁନର୍ବାର କରିବାକୁ ହେବ।
ହଁ, ଥରେ ଉଦ୍ଧାର କଲେ ତାକୁ ପୁନର୍ବାର କରିବା ପାଇଁ ହେବ। କାରଣ ଅତି ରାଗି ଲୋକ ସେମାନେ କ'ଣ ଭୋଗିବେ? ଶାସ୍ତି, ଦଣ୍ଡ ଭୋଗିବେ। ହଁ, ସେଥିପାଇଁ ଯାକୁବ ପୁସ୍ତକ 1 ପର୍ବ 20 ପଦ ଲେଖାଯାଏ, ପବିତ୍ର ବାଇବେଲ କୁହେ ଯେ କ୍ରୋଧ ନିମନ୍ତେ କୌଣସି ବାହାନା ନାହିଁ, ଯେହେତୁ ମନୁଷ୍ୟର କ୍ରୋଧ ପରମେଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ଯାକୁବ ପୁସ୍ତକ ତାର 1 ପର୍ବ 20 ପଦ ପଢ଼।
କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ।
ହଁ, କାରଣ
ମନୁଷ୍ୟର କ୍ରୋଧ
ମନୁଷ୍ୟର କ୍ରୋଧ
ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ।
ହଁ, ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା
ସାଧନ କରେ
ସାଧନ କରେ ନାହିଁ। ଯେଉଁମାନେ କ୍ରୋଧୀ ଲୋକ, ସେମାନେ ଈଶ୍ୱରଙ୍କର ଗ୍ରାହ୍ୟ ହେଇପାରିବେ ନାହିଁ, ଈଶ୍ୱରଙ୍କ ଧାର୍ମିକତା ସାଧନ କରିପାରିବେ ନାହିଁ। ସେଥିପାଇଁ ଆମେମାନେ କ୍ରୋଧ ନ ହେବା ଆବଶ୍ୟକ ଅଟେ। ନହେଲେ ଆମେ ପରମେଶ୍ୱରଙ୍କର ଗ୍ରାହ୍ୟ ହେବାନି, ଅଗ୍ରାହ୍ୟ ହେବା। ପରମେଶ୍ୱର ଆମକୁ ଗ୍ରହଣ କରିବେନି। ପରମେଶ୍ୱର କ୍ରୋଧୀ ଲୋକଙ୍କୁ ଭଲ ପାଆନ୍ତିନି, ନମ୍ରଚିତ୍ର ଲୋକମାନଙ୍କୁ ଭଲ ପାଆନ୍ତି। ନମ୍ରଚିତ୍ର ଲୋକମାନେ ଈଶ୍ୱରଙ୍କର ଦର୍ଶନ ପାଇବେ ନା ନାହିଁ? ଆମେ ମାଥିଉ ଦ୍ୱାରା 5 ଦେଖୁଛେ ନା ନାହିଁ? ତ କେତେକଙ୍କ ପାଖରେ ଏ ପ୍ରକାର ବାହାନା ଥାଏ। କେତେକଙ୍କ ନିମନ୍ତେ ଏ ପ୍ରକାର ବାହାନା ଥାଏ। କ'ଣ? ମୋତେ ପ୍ରଭାବିତ ହେଲେ, ମୋତେ ପ୍ରଭାବିତ ଦିଆଗଲା, ସେଥିପାଇଁ ମୁଁ ରାଗିଗଲି। ହଁ, ମୋତେ ପ୍ରବର୍ତ୍ତାଇଲେ, ହଁ, ଆଉ ମୋ ଉପରେ ଅତ୍ୟନ୍ତ ଚାପ ପକାଇଲେ, ସେଥିପାଇଁ ମୁଁ ରାଗିଗଲି। ଏତେ ଏମିତି ସବୁ ଏଇ ପ୍ରକାର ସବୁ ବାହାନା କରିଥାନ୍ତି। ସେଥିପାଇଁ ଦାଉଦ ଗୀତ ରଚକ ମଧ୍ୟ କୁହନ୍ତି, 106 ପର୍ବ ତାର 33 ପଦ, ଗୀତ ସଂହିତା ତାର 106 ପର୍ବ ଏବଂ 33 ପଦ, ଗୀତ ରଚକ ମଧ୍ୟ କୁହନ୍ତି। କ'ଣ କୁହନ୍ତି ପଢ଼।
ଯେହେତୁ ସେମାନେ ତାହାଙ୍କ ଆତ୍ମା ପ୍ରତିକୂଳରେ ବିଦ୍ରୋହୀ ହୁଅନ୍ତେ, ସେ ଆପଣା ଓଷ୍ଠାଧରରେ ଅବିବେଚନାର କଥା କହିଲେ।
ହଁ, ଯେହେତୁ ସେମାନେ ତାହାଙ୍କ ଆତ୍ମା ପ୍ରତିକୂଳରେ ବିଦ୍ରୋହୀ ହୁଅନ୍ତେ, ଆଉ ସେ ଆପଣା ଓଷ୍ଠାଧାରରେ ଅବିବେଚନା କଥା କହିଲେ। ଯେହେତୁ ପରମେଶ୍ୱରଙ୍କର ପ୍ରତିକୂଳରେ ସେମାନେ ବିଦ୍ରୋହୀ ହେଲେ, ସେଥିପାଇଁ ପରମେଶ୍ୱର କ'ଣ କଲେ? ତାହା ସେମାନଙ୍କର ସେ ଆପଣା ଓଷ୍ଠଧାରରେ ଅବିବେଚନା କଥା କହିଲେ। କିନ୍ତୁ ପରମେଶ୍ୱର ତାହାଙ୍କ ବିଷୟରେ ଅତି ଦୃଢ଼ ଥିଲେ। କିନ୍ତୁ ପରମେଶ୍ୱର ମଧ୍ୟ ତାହାଙ୍କ ବିଷୟରେ ଅତି ଦୃଢ଼ ଥିଲେ। ଆଉ ପରମେଶ୍ୱରଙ୍କର ଲୋକ ଯିଏକି ଇସ୍ରାଏଲୀୟମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ଚଳାଇଥିଲେ, ସେ ମଧ୍ୟ ସେଇ ଉତ୍ତମ ଦେଶକୁ ଦେଖିପାରିଲେ ନାହିଁ। ମୋଶା ଏବଂ ତାହା ଲୋକମାନଙ୍କୁ ସେମାନେ 40 ଦିନ ବାଟକୁ 40 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱର ତାଙ୍କୁ ଚଳାଏ। କ'ଣ ପାଇଁ ନା ତାଙ୍କର ହୃଦୟରେ କ'ଣ ସବୁ ବିଷୟ ଅଛି ତା ଜାଣିବା ପାଇଁ, ତାଙ୍କୁ ପରୀକ୍ଷିବା ପାଇଁ ପରମେଶ୍ୱର ତାଙ୍କୁ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ଚଳାଇଲେ।
ତଥାପି ସେ ମଧ୍ୟ ସେଇ ଉତ୍ତମ ଦେଶକୁ ଯାଇପାରିଲେ ନାହିଁ, ସେ ପାରଦୀଶକୁ ଯାଇପାରିଲେ ନାହିଁ। ଥରେ ମୋଶା ଇସ୍ରାଏଲମାନଙ୍କ ଉପରେ କ୍ରୋଧିତ ହେବାରୁ ପରମେଶ୍ୱର ପ୍ରତିକାର ସ୍ୱରୂପେ ତାଙ୍କୁ କହିଲେ, ଶୈଳ ସହିତ କଥା ହୁଅ। ଥରେ ମୋଶା କ'ଣ କଲେ? ଇସ୍ରାଏଲ ଲୋକମାନଙ୍କ ଉପରେ କ୍ରୋଧିତ ହୋଇଗଲେ। ସେଥିପାଇଁ ପରମେଶ୍ୱର କ'ଣ କହିଲେ? ପରମେଶ୍ୱର କହିଲେ, ତୁମେ ସେଇ ଶୈଳ ସହିତ କଥା ହୁଅ। ଯେତେବେଳେ ଆପଣ ନିଜକୁ ହରାଇ ବସନ୍ତି, ତାହେଲେ ତାହାର ମଧ୍ୟ ଏହି ପ୍ରତିକାର ଯେ ଶୈଳ ଯେ କି ଖ୍ରୀଷ୍ଟ ଅଟନ୍ତି, ତାହାଙ୍କ ସହିତ କଥା ହୁଅ। ଶୈଳ କହିଲେ କିଏ ଅଟନ୍ତି? ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଅଟନ୍ତି। ତ ସେଇ ଶୈଳ ସହିତ ଆମେ କଥା ହେବା ଆବଶ୍ୟକ। ଯେତେବେଳେ ଆମେ କ୍ରୋଧିତ ହେଇଯିବା, ତାଙ୍କର ଗୋଟେ ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ। ସେଥିପାଇଁ ପ୍ରଥମ କରିନ୍ଥୀୟ ସେ ବିଷୟ, ପ୍ରଥମ କରିନ୍ଥୀୟ ତାର 10 ପର୍ବ ଏବଂ 4 ପଦ ଲେଖାଯାଏ, ପଢ଼ିବା। ପ୍ରଥମ କରିନ୍ଥୀୟ ତାର 10 ପର୍ବ ଏବଂ 4 ପଦ ପଢ଼।
ଓ ସମସ୍ତେ ଏକ ପାରମାର୍ଥିକ ପେୟ, ପ୍ରଥମ କରିନ୍ଥୀୟ 10ର 4। 10 ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ।
ହଁ, ପାରମାର୍ଥିକ ଶୈଳରୁ ସେ ପାନ କରୁଥିଲେ। ଆଉ ସେଇ ଶୈଳ କିଏ ଅଟନ୍ତି? ଖ୍ରୀଷ୍ଟ ଅଟନ୍ତି ନା ନାହିଁ? ତ ଶୈଳ ଖ୍ରୀଷ୍ଟଙ୍କୁ ଦର୍ଶାଏ। ତ ଆମେମାନେ ଯେତେବେଳେ କ୍ରୋଧିତ ହେଇଯିବା, ଶୈଳ ସହିତ ଆମେ କଥା ହେବା ପାଇଁ ପରମେଶ୍ୱର କହିଥିଲେ ମୋଶାଙ୍କୁ ନା ନାହିଁ? ତ ଯେତେବେଳେ ଆମେ କ୍ରୋଧିତ ହେଇଯିବା, ଆମେ ପରମେଶ୍ୱର ନିକଟରେ କ'ଣ କରିବା? ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା ଆବଶ୍ୟକ ଅଟେ ନା ନାହିଁ? ତ ଯେପରିକି ଆପଣ ମୁକ୍ତି ପାଇପାରିବେ। କିନ୍ତୁ ହାୟ, ମୋଶା ଶୈଳ ସହିତ କଥା କରିବା ପରିବର୍ତ୍ତେ ଭାବିବା ବିନା ଲୋକମାନଙ୍କ ସହିତ କଥା କହିଲେ। ସିଏ ଆଉ ପରମେଶ୍ୱର କଥାକୁ ମାନିଲେ ନାହିଁ। ସେ ଶୈଳ ସହିତ କଥା ହେଲେ ନାହିଁ, ଅର୍ଥାତ୍ ଖ୍ରୀଷ୍ଟଙ୍କ ସହିତ କଥା ହେଲେ ନାହିଁ। ସେ କାହା ସହିତ କଥା ହେଲେ? ଲୋକମାନଙ୍କ ସହିତ। ଯଦି କୌଣସି ଭୁଲ ଆତ୍ମା ଆପଣଙ୍କ ଉପରେ ଅଧିକାର ଦେଖାଏ, ସେତେବେଳେ ଆପଣ ସଚେତନ ହୋଇ କଥା କହିବାକୁ ଅପେକ୍ଷା କରିପାରନ୍ତି ନାହିଁ। ପରମେଶ୍ୱର କୁହନ୍ତି, ଯଦି କୌଣସି ଭୁଲ ଆତ୍ମା ଆପଣଙ୍କ ଉପରେ ଅଧିକାର ଦେଖାଏ, ସେତେବେଳେ ଆପଣ ସଚେତନ ଭୁଲ ଆତ୍ମା ଆଉ ସେତେବେଳେ ତୁମେ କ'ଣ କର? ସଚେତନ ହୋଇ କଥା କହିବାକୁ ଅପେକ୍ଷା କରିପାରନ୍ତି ନାହିଁ। ସଚେତନ ହୋଇ କଥା କହିପାରନ୍ତି ନାହିଁ। ପରମେଶ୍ୱର ଏ ବିଷୟ କୁହନ୍ତି। କେତେ ଦୁଃଖକର ବିଷୟ ଅଟେ। ତ ଉପଦେଶକ କୁହନ୍ତି ଯେ ଅତିରିକ୍ତ ବିରକ୍ତ ସେ କ'ଣ କରିଥାଏ ନା ପୀଡ଼ା ଏବଂ କୋପକୁ ଘଟିଥାଏ। ଦୁଃଖ ଓ ରୋଗ ଏ ଦୁଇଟି ବିଷୟ, ଦୁଃଖ ଓ ରୋଗ ଏଇ ଦୁଇଟି ସହିତ କ୍ରୋଧର ସମ୍ବନ୍ଧ ରହିଛି। କ୍ରୋଧ ଯେତେବେଳେ ଆସିଥାଏ, ଦୁଃଖ ଆସିଥାଏ ଏବଂ ରୋଗ ମଧ୍ୟ ଆସିଥାଏ। ଏଇ ଦୁଃଖ ଓ ରୋଗ ସହିତ କ୍ରୋଧର ସମ୍ବନ୍ଧିତ ରହିଛି। ଉପଦେଶକ ତାର 5 ପର୍ବ 17 ପଦ ପଢ଼ିବା, ପଢ଼।
ଆହୁରି ସେ ଯାବଜୀବନ ଅନ୍ଧକାରରେ ଆହାର କରେ। ପୁଣି ସେ ଅତିଶୟ ବିରକ୍ତ ହୁଏ, ଆଉ ତାହାକୁ ପୀଡ଼ା ଓ କୋପ ଘଟେ।
କ'ଣ ହେଲା ଆଉ ଥରେ?
ଆହୁରି ସେ ଯାବଜୀବନ ଅନ୍ଧକାରରେ ଆହାର କରେ।
ହଁ, ସେ ଯାବଜୀବନ ଅନ୍ଧକାରରେ କ'ଣ କରେ?
ଆହାର କରେ।
ଆହାର କରେ। କୋଉ ଲୋକମାନେ? କ୍ରୋଧିତ ଲୋକମାନେ। ତାପରେ?
ପୁଣି ସେ ଅତିଶୟ ବିରକ୍ତ ହୁଏ।
ଆଉ ସେ ଅତିଶୟ ବିରକ୍ତ ହୋଇ
ଆଉ ତାହାକୁ ପୀଡ଼ା ଓ କୋପ ଘଟେ।
ଆଉ ତାହାକୁ କ'ଣ ହୁଏ? ପୀଡ଼ା ଏବଂ କୋପ ଘଟିଥାଏ। ଉପଦେଶକ 5 ପର୍ବ 17 ପଦ ଦେଖୁଛେ ନା ନାଇଁ? କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତି ଅନ୍ୟ କାହା ସହିତ କ୍ରୋଧିତ ହୋଇ ତାକୁ ଧରିବା ପାଇଁ ଯାଉଥିଲା, ଆଉ ସେତେବେଳେ ମାର୍ଗ ମଧ୍ୟରେ ହିଁ ହୃଦଘାତରେ ତାହାର ମୃତ୍ୟୁ ଘଟିଲା। ହୃଦଘାତ କହିଲେ କ'ଣ ତାକୁ କୁହାଯାଏ? ହାର୍ଟ ଆଟାକ୍ ନା କି? ସେ କ'ଣ କରୁଥିଲା? କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତି କ'ଣ କରୁଥିଲା ନା ଅନ୍ୟ କାହା ସହିତ କ୍ରୋଧିତ ହୋଇ ତାହାକୁ ଧରିବା ପାଇଁ କ'ଣ କରୁଥିଲା? ଯାଉଥିଲା, ତାହାଙ୍କ ନିକଟକୁ ଯାଉଥିଲା। ଆଉ ସେତେବେଳେ ହିଁ ଯିବା ମାର୍ଗ ମଧ୍ୟରେ ସେହି ସମୟରେ ହୃଦଆଘାତ ହୋଇ ତାହାର ମୃତ୍ୟୁ ଘଟିଲା। ସେ ମୃତ୍ୟୁବରଣ କଲା। ହାର୍ଟ ଆଟାକରେ ସେ ମରିଗଲେ। ତ ମୋତେ ସେହି ପ୍ରେମ ଆବଶ୍ୟକ ଯେଉଁ ପ୍ରେମ କି ସହ୍ୟ କରେ। ସେ ପ୍ରେମ କାହାର ଅଟେ? ଖ୍ରୀଷ୍ଟଙ୍କ ପ୍ରେମ ଅଟେ ନା ନାହିଁ କି? ଖ୍ରୀଷ୍ଟଙ୍କ ପ୍ରେମ ସମସ୍ତ ବିଷୟକୁ ସହ୍ୟ କରେ। ତ ଆମେ ମାନେ ସମସ୍ତେ କହିବା ଆବଶ୍ୟକ, ମୋତେ ସେହି ପ୍ରେମ ଆବଶ୍ୟକ ଯେଉଁ ପ୍ରେମ କି ସହ୍ୟ କରେ, ଯାହା କିଛି ମୋ ନିମନ୍ତେ ପିତାଙ୍କ ହସ୍ତ ମୋତେ ପ୍ରେରଣ କରିବାକୁ ଚାହେଁ। ଆଉ ମୋତେ ପ୍ରେମ ଆବଶ୍ୟକ ଯାହାକି ଧୈର୍ଯ୍ୟରେ ସହେ, ଆଉ ସେହି ମନ୍ଦତା ଯାହାକି ଶତ୍ରୁ ଅବା ମିତ୍ରଠାରୁ ଆସେ। ଆମମାନଙ୍କୁ ସେଇ ପରମେଶ୍ୱରଙ୍କର ପ୍ରେମ ଆବଶ୍ୟକ, ଯେଉଁ ପ୍ରେମ ସମସ୍ତ କାର୍ଯ୍ୟକୁ ସହନ କରେ, ଧୈର୍ଯ୍ୟର ସହିତ ସହନ କରେ, ମନ୍ଦତା ଯାହାକୁ ଶତ୍ରୁ ଅବା ମିତ୍ରଠାରୁ ଆସିଥାଏ, ସେ ସମସ୍ତ ବିଷୟକୁ ସହନ କରିବା ପାଇଁ ପରମେଶ୍ୱରଙ୍କର ପ୍ରେମ ଆମମାନଙ୍କୁ ଆବଶ୍ୟକ ଅଟେ। ତାହାଙ୍କ ପ୍ରେମ ତୁଲ୍ୟ ଆଉ କାହାର ପ୍ରେମ ନାହିଁ ଯେ ସେ ତାକୁ ସହିପାରିବ। ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ, ପ୍ରଭୁ, ତୁମର ସେ ପ୍ରେମ ଆମମାନଙ୍କ ମଧ୍ୟରେ ଆଣ, ତୁମର ସେ ନମ୍ରଚିତ୍ତ ଆତ୍ମା ଆମମାନଙ୍କୁ ପ୍ରଦାନ କର, ସେ ମୃଦୁଶୀଳ ଆତ୍ମା ଆମମାନଙ୍କୁ ପ୍ରଦାନ କର। କାରଣ କ୍ରୋଧ ମୃତ୍ୟୁକୁ ଆଣିଥାଏ। ଆମେ ଦେଖିଲେ ସେ ଦୁଷ୍ଟ ହାମନଙ୍କ ବିଷୟରେ, ମୂର୍ଖ ହାମନଙ୍କ ବିଷୟରେ। ସେ କ'ଣ କଲେ? ସେ ମର୍ଦ୍ଦଖୟଙ୍କ ନିମନ୍ତେ ଫାଶୀ କାଠ ପ୍ରସ୍ତୁତ କରିଥିଲେ, ସେ ନିଜେ ସେଇ ଫାଶୀ କାଠରେ ଝୁଲିଲେ। ଆଉ ଜଣେ କ୍ରୋଧିତ ହୋଇ ଯାଉଥିଲା ଜଣକୁ ଧରିବା ପାଇଁ, ସେ ହୃଦଘାତରେ ମଲେ। ତ ଏ କ୍ରୋଧ କ'ଣ କରିଥାଏ? ଦୁଇଟି ବିଷୟକୁ ଆଣିଥାଏ, ରୋଗକୁ ଆଣିଥାଏ ଆଉ ଦୁଃଖକୁ ଆଣିଥାଏ। ସେଥିପାଇଁ କ୍ରୋଧ କରିବା ମୂର୍ଖାମି ଅଟେ। ଆମେ ସବୁବେଳେ ନମ୍ର ହୋଇ ରହିବା ଆବଶ୍ୟକ ଅଟେ। ସେଥିପାଇଁ ପରମେଶ୍ୱର କୁହନ୍ତି, ନମ୍ରଚିତ୍ତ ଲୋକେ ଧନ୍ୟ, ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ହାଲେଲୁୟା। ପରମେଶ୍ୱରଙ୍କ ନାମ ଗୌରବ। ପରମେଶ୍ୱର ଅନୁଗ୍ରହ କରନ୍ତୁ। ଏହି ବାକ୍ୟ ଅନୁଯାୟୀ ଆମମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ସେ ନଦୀ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ଏହି ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. ସେ କ୍ରୋଧର ଆତ୍ମା ଦୂର କରି ସେ ନମ୍ରଚିତ୍ତ ଆତ୍ମା, ପ୍ରଭୁଙ୍କ ସେ ପ୍ରେମ ଆମମାନଙ୍କ ମଧ୍ୟରେ, ଯେଉଁ ପ୍ରେମ ଧୈର୍ଯ୍ୟ ସହିପାରେ, ସମସ୍ତ ସହନ କରିପାରେ, ସେ ପ୍ରେମର ଆତ୍ମା ଆମମାନଙ୍କ ମଧ୍ୟରେ ଉତ୍ପନ୍ନ କରିବା ପାଇଁ ପରମେଶ୍ୱର ଆଶୀର୍ବାଦ କରିବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆଦର, ମହିମା, ଗୌରବ, ପ୍ରଶଂସା ଦେଇ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।